ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜି ଆମେ ବହୁତ ଦିନ ପରେ ଗୋଟେ ଜାଗା ବାହାରିଛୁ ବୁଲିବା ପାଇଁ। ଘରେ ରହି ରହି ବୋରିଂ ହେଇଗଲୁଣି। ତ ଆଜି ଆମେ ଡିସାଇଡ଼୍ କଲୁ କି ବରଗଡ଼ ଯିବୁ। ବରଗଡ଼ରେ କ'ଣ କ'ଣ ଜାଗା ଅଛି, ଚାଲନ୍ତୁ ଦେଖିବା। ତ ଫାଇନାଲି ଆଜି କ୍ଲାଇମେଟ୍ ତ ବଢ଼ିଆ ପାଗ ଦେଇଛି। ତ ଚାଲନ୍ତୁ ବୁଲିଯିବା, ତାପରେ ଦେଖିବେ କେଉଁ କେଉଁ ଜାଗା ବୁଲଉଛି ଆପଣଙ୍କୁ। ଆଉ ଚାଲିଲେ ୱାନ୍ ବାଇ ୱାନ୍ ଚାଲବୁ। ହଁ। ଏଇଠି ଆମେ ପେଟ୍ରୋଲ ଭରିଲୁ। ତାପରେ ବହୁତ ଆହୁରି 100 କିଲୋମିଟର ଅଛି ପାଖାପାଖି ବରଗଡ଼। ପହଞ୍ଚିଲା ପରେ 100 ଉପରେ ହବା। କୋଉଠି ଗୋଟେ ଖାଇବା, ଲଞ୍ଚ କରିବା, ତାପରେ ଯିବା ଆଉ।
ଟିକେ 40।
ଏବେ ଗୋଟେ ଜାଗା ରହିଛୁ।
ଆରଟା ତ ପୁରା ଗ୍ରୀନ୍ ଥିଲା।
କେଲା ଆଉ ସେଉ କୁଆଡ଼େ ହେଲା?
ସେଉ।
ନାସ୍ତା କରିସାରିଲା ପରେ ଯିବୁ। ଆଉ ମାତ୍ର 30-40 କିଲୋମିଟର ରହିଛି। ଆମର ଗାର୍ଡ଼ିଆନ୍ସ, ମୁଁ ବି ଖାଇଦେଉଛି।
ସେଲ୍ଫି କରି କରି ରହିଛି ଲୋକ। ଚିୟର୍ସ।
ଚିୟର୍ସ, ଚାଲ। ଆଉ ମାତ୍ର ରହିଲା, ଦେଖନ୍ତୁ। ପାଖାପାଖି ପହଞ୍ଚି ଗଲୁଣି ଏବେ। ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି। ପାର୍କ ଅଛି ଏପଟେ। ଏଇଟା ଶିବ ମନ୍ଦିର, ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ଆଜି ସୋମବାର ତ, ଲାଷ୍ଟ ସୋମବାର ନେବେ ଆଜି।
ଏ ଚପଲ କିଣିବା ପରେ ହୋ ଚପଲ। କେନ୍ତା କର୍ମା?
ଫାଇନାଲି ଆମେ ପହଞ୍ଚିଗଲୁ ବାର୍ଡସ ଭିଲେଜ, ଗୋବିନ୍ଦପୁର, ହୀରାକୁଦ କ୍ରସରେ। ଆଉ ଆମର ୱାଟରଫଲ୍ କେଭ୍ସ ଅଛି କେତେ 15 କିଲୋମିଟର ଅଛି ଏପଟେ, ଆଉ ଏପଟେ 27 କିଲୋମିଟର ଅଛି।
କାଁ ହେଲା?
କାହିଁ ଯିମା? ନାଇଁ ବେ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ପୁରା ଜଙ୍ଗଲ ରାସ୍ତା ଭିତରେ ଗାଁର ପାଖାପାଖି ପହଞ୍ଚି ଗଲୁଣି ଏବେ। ପୁରା ଦେଖନ୍ତୁ, ପୁରା ପତଳା ରାସ୍ତା ଅଛି, ନାରୋ ରୋଡ ଅଛି। ଗଲା। ସିଧା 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 ଚାଲ ସିଧା। ଏବେ ପାଖାପାଖି ପହଞ୍ଚିଗଲୁଣି ଅଲରେଡ଼ି। ଗାଁ ଭିତରେ ଦେଇକି ଯାଉଛୁ। ଏଇଟା ତ ପାହାଡ଼ଟା ଦେଖାଯାଉଛି ସେଇଟା ତ। ଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଏଟା ଏମ୍ପେରର ନା? ଆସୁଛନ୍ତି, ଚାଲ ଚାଲ। ସମଲେଇ।
ଗଲୁ ଏବେ। ଏଇଟା ହଉଛି ବାରବଖରା।
In 600 meters, turn left.
ବୀର ସୁରେନ୍ଦ୍ର ସାଏ। सीधा चल, सीधा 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 चल। ଏଟା ଗାର୍ଡେନିଂ କରୁଛନ୍ତି।
ରୋଷେଇ କରବ।
ହଁ, ପିକନିକ୍ କରିବ ଏଠି, ପିକନିକ୍ ପାଇଁ ବନେଇ ଦେଇଛନ୍ତି। ଏଠି ରୋଷେଇ କରିବ, ଏଠି ଭୋଜି କରିବ। ଆରେ ବାह, କେତେ ସୁନ୍ଦର ଦେଖାଯାଉଛି। ଏ ଭିତରେ ବଢିଆ ଅଛି ତ, ପାର୍କ ଟାଇପର ବଢିଆ ମସ୍ତ ଦେଖାଯାଉଛି। ଛୋଟ ପାର୍କ ଏଠି ବନେଇଛନ୍ତି, ଦେଖନ୍ତୁ, ବଢିଆ ଦେଖାଯାଉଛି। ଛୋଟ ଛୁଆମାନେ ଦୋଳି ଫୋଳି ଖେଳିପାରିବେ। ହଁ, ଫ୍ୟାମିଲି ଆଣିପାରିବେ ଏଇଠି ଆରାମସେ। ଏଠି ବନେଇ ଦେଇଛନ୍ତି, ଟାଇଲ୍ସ ପକେଇ ଦେଇଛନ୍ତି, ମାର୍ବଲ ଚୁଲି ବି ବନେଇ ଦେଇଛନ୍ତି। କିଛି କରିବାକୁ ପଡ଼ିବନି, କାଠ ବି ମିଳିଯିବ ଏଠି। ଆରାମସେ ରୋଷେଇ କରିବେ, ପିକନିକ୍ ଭୋଜି ଭାତ କରିକି ଯିବେ। ଏଠି ଟିକେଟ୍ କାଉଣ୍ଟରଟା କେତେ ପଡ଼ୁଛି ଟିକେଟ୍ ଏଣ୍ଟ୍ରି?
60।
ମାନେ ପର ହେଡ୍? ଏଣ୍ଟ୍ରି ଫି କେତେ ନେଉଛନ୍ତି?
କେତେ ଜଣ ଅଛନ୍ତି? ଆମ ଯିବାଟା କାଟ। ଏଖେନ୍ କାଇଁ କରି ଯିମା? ଏଖେନ୍ କାଟିଲା ସବୁ।
ଟିକେଟଟା ଏଛେନ୍ କାଟିବ, ଆସିକରି ଖାଇବ।
ତାହେଲେ 5।
ମିଲ୍ ପାର୍ସଲ ନେଇ ଦିଏ।
ସବୁ କିଛି ଧରେ ଧରେ ଆସିଥିଲେ ହିଁ ତ।
ମୁଁ କହୁଛି କି ଆମେ ଖାଇଦେବା ମ୍ୟାଗି, ଯଦି ବି ନ ମିଳିଲା ତାପରେ ଆଗକୁ ଯାଇକି ଖାଇବା। ଲେଟ୍।
ଟିକେଟ୍ ଏବେ ହେଇଗଲା, ସାଙ୍ଗମାନେ ଏଣ୍ଟ୍ରି କରୁଛନ୍ତି ଅଲରେଡ଼ି ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମରେ। ଟିକେଟ୍ ଗୋଟା 5 ଟଙ୍କା ଲେଖା ପଡ଼ୁଛି। ତାପରେ ହେଉଛି ମିଲ୍ ଟିକେଟ୍ ଅଲଗା ଅଛି। ଏ ଭିତରେ ପାର୍କ ଟାଇପ୍ରେ ଅଛି। ଓ ଏ ବାରବଖରା ଦେଖିପାରୁଥିବେ। ଇଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। 1809 ଜାନୁଆରୀ 223 ତାରିଖରେ ସମ୍ବଲପୁର ରାଜବଂଶରେ ଖଣ୍ଡା ଅଂଶରେ ଯାହା ଯାହା ଅଛି ଜନ୍ମଗ୍ରହଣ କରିଥିଲେ। ଟୋଟାଲ ଏଠି 12ଟା ବଖରା ଏଇ ଟାଇପ୍ର କରାଯାଇଛି, ଏଇ ଟାଇପ୍ର, ସେଥିପାଇଁ ବାର ବଖରା କରାଯାଇଛି କୁହାଯାଉଛି ଏଠି। ବନା ହେଇଛି, କେତେ ମସ୍ତ ସୁନ୍ଦର ଲାଗୁଛି ସବୁ। ଏଇ ସାଇଡ଼୍ ସବୁ ରୁମ୍ରେ ଏମିତି ଚିତ୍ର ପାଇବେ। ଏପଟେ ଲଞ୍ଚର ବି ବ୍ୟବସ୍ଥା ବି ଅଛି। ଲଞ୍ଚ ଗୋଟା 60 ଟଙ୍କା ପଡ଼ୁଛି, ଆଉ ଟିକେଟ୍ ଏଣ୍ଟ୍ରି ପାଇଁ ହେଉଛି 5 ଟଙ୍କା ଲେଖା ପଡ଼ୁଛି। ଏପଟେ ବେତରେ ସବୁ ବନା ହେଇଛି ଚେୟାର ସବୁ ଦେଖିପାରୁଥିବେ। ଭିଡ଼ିଓ ଏଠି କରିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ମୋ ସାଙ୍ଗ ଅଲରେଡ଼ି ଭିଡ଼ିଓ କରୁଛି। ଏଠି ଡାଇନିଂଟା, ଏଠି ବସିକି ଖାଇପାରିବେ। ସେପଟେ କିଚେନ୍ଟା ବୋଧେ ସେପଟେ। ପାସ୍କିନେ ଟିକେ ଗୁମ୍ଫା ପାଖକୁ ଯିବା ପାଇଁ ହେଲେ ଟିକେଟ୍ ଅଛି। ବସ୍ ହେଲେ 100 ଟଙ୍କା, ଚାରିଚକିଆ 50 ଟଙ୍କା, ଆଉ ଦୁଇ ଚକିଆ ହେଲେ 20 ଟଙ୍କା ଏଣ୍ଟ୍ରି ଫି ଲାଗୁଛି ଏଠି। ଏ ଭିତରେ ଗୁମ୍ଫା ଭରିଛି।
ଆଉ ଝରଣା ବି ଅଛି, ୱାଟରଫଲ୍ ଅଛି, ଦେଖିବେ ଆପଣ। ଚାଲନ୍ତୁ, ଆଗେ ଫାର୍ଷ୍ଟ ଆମେ ଟିକେଟ୍ କରିନେଉଛୁ। ଡେବ୍ରିଗଡ଼ର ବାରବଖରା ଗୁମ୍ଫା ଆମେ ପହଞ୍ଚିଗଲୁ ଏବେ। ଏପଟେ ରାସ୍ତା ଅଛି ଗୁମ୍ଫାକୁ। ଚାଲନ୍ତୁ, ସାଙ୍ଗମାନେ ବାଇକ୍ ପାର୍କିଂ କରିକି ଆସୁଛନ୍ତି ସେଇଠି। ଏଠି ବୋଲବମ୍ ମାନେ ଭୋଜି କରୁଛନ୍ତି।
ହେଲା କି ଆଉ ଗୋଟେ ଦେବୁ?
ଆଉ ଗୋଟେ ଦବ ଯେ ପହଲା ଟିକେ ମୁଢି ଦେଖାଇ। ହେ ଏ ଏ, ଆଉ ହାତ ନ ଧରିଲେ ଯାଇ।
ଝାଲମୁଢ଼ି କିଏ ଖାଇବ? ଖାଇବୁ ନା ଝାଲମୁଢ଼ି? ଚଣା ଖାଇବା ନା, ଚଣା ଖାଇବା। ଏଠି ଗୋଟେ ଦୋକାନ ହିଁ ଅଛି, ଖାଲି ଚଣା ଆଉ ବାଦାମ ମିଳୁଛି। ନାଇଁ ଧରବେ, ଚଣା ଧର ସିଆଡ଼େ। 10-10 का खेल।
ଅଛି ଧରିଛି।
ସେଇଟା 5 ଟଙ୍କା।
ଆମକେ ତିନିଟା ଚନା, ଦୁଇଟା ମୁଢ଼ି।
କାଣା ଏଟା?
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଝାଲମୁଢ଼ି ମାଗିକି ଚଣା ଖାଉଛି ଦେଖ। ତମେ ଝାଲମୁଢ଼ି ଖାଇବ? କୁଲା ବି ଝାଲମୁଢ଼ି ଖାଇବ। ହଁ।
ନୁନ୍ ଟିକେ କମ୍ ହେଇଛି।
ଭେଦଭାବ नहीं ना, डिस्क्रिमिनेशन नहीं ना।
ଆଉ ଟିକେ ନୁନ୍ ପକେଇ।
ଏଣ୍ଟ୍ରି କଲୁ ଏବେ। ଗୁମ୍ଫା, ଡାଇରେକ୍ଟ ଗୁମ୍ଫାକୁ ଚାଲ। ହଁ, କାହାକୁ ନେଇଯିବୁ? ଗାଧେଇବା କୋଉଠି ବେ? ଗାଧେଇବା କୋଉଠି? ଗାଧେଇକି ତ ଆସିଛୁ, ଆଉଥରେ ଗାଧେଇବୁ ନା।
ପାଣି ପଡୁଛି ୱାଟରଫଲ ପରେ।
ଇଆଡ଼େ ପାଣି ଅଧିକା ହେଇଗଲେ ଇଆଡ଼ୁ ଆସେ, ପୁଣି ଫ୍ଲୋ ହୁଏ। ନାଇଁ, 12 ବଖରା ଆମେ ଖୋଜିବାର ନାହିଁ, ଆମେ 13 ବଖରା ଖୋଜିକି ସେଠି ରହିବା। 12 ବଖରା ସିଏ ତ ଆଉ ଗୋଟେ ବଖରା କରିକି ଯିବା, 13 ବଖରା। ତାପରେ ଆମର 5 ଜଣଙ୍କର ନାଁ ରହିଯିବ, 13 ବଖରା କିଏ ନିର୍ମାଣ କରିଥିଲେ।
ଏ ମସ୍ତ ଜାଗା ହେ ହୋ।
ସାଉଣ୍ଡ ଶୁଣ, ସାଉଣ୍ଡ।
ହଁ।
ପାଣିର ସାଉଣ୍ଡଟା।
ଝରଣାର ସାଉଣ୍ଡ ଶୁଣାଯାଉଛି।
ପୁରା ଶାନ୍ତି ଏଟା। ସନ୍ଧ୍ୟା ବେଳେ ଏଇନ ବସିଯିବ, ଆଉ କିଛି ଦରକାର ନାହିଁ।
ହଁ।
ମାଲ ଟିକେ ଟିକେ ମାରୁଥିବ। ଆବେ ବେଳା।
ଇଆଡ଼ୁ ଆସୁଛି ବେ ପାଣି, ଉପର ଆଡ଼ୁ ଆସୁଛି। ହଁ, ଚାଲ ଚାଲ।
कुछ तो गड़बड़ है दया।
लगता है ये लड़की का चप्पल।
ଏଠି ହରିଣ ଅଛନ୍ତି ବି ବହୁତ ସାରା ଏଠି।
लगता है जवान
ଏଇଟା ପୁରା ଡାଉନକୁ ଯାଉଛି, ତଳକୁ ପୁରା। ଏଇଟା ପାହାଡ଼ ଟପ୍କୁ ଆମେ ଯାଉଛୁ, ଚଢ଼ୁଛୁ ଏବେ। ଦୁଇ ସାଇଡ଼୍ ଏମିତି ବ୍ୟାରିକେଡ଼ କରିଦେଇଛନ୍ତି, ମାନେ ଜଣା ପଡ଼ିବ କହିକି ରାସ୍ତାଟା। ଏପଟେ ବହୁତ ସାରା ଜାଗା ଅଛି, କିଏ କେଉଁଠି ବସିବ ଜାଣିପାରିବେନି, ସେଥିପାଇଁ ବ୍ୟାରିକେଡ଼ କରିଦେଇଛନ୍ତି ଦୁଇ ସାଇଡ଼୍ରେ। ଯେତିକି ଖାଇକି ଆସିଥିଲୁ, ସାଙ୍ଗେ ସାଙ୍ଗେ ପୁଣି ହଜମ ହେଇଗଲା। ଏଠି ଅଳିଆ ଆବର୍ଜନା ପକାନ୍ତୁ ନାହିଁ ବୋଲିକି ବୋର୍ଡ଼ ମାର୍କିଂ କରିଛନ୍ତି। ଲୋକମାନେ ସୁଧରନ୍ତିନି ନା, ଓଡ଼ିଶାର ଲୋକ ସବୁ କେଚଡ଼ା କରିବାରେ ମାହିର। ଏଇଟା ହେଉଛି ୱାଟରଫଲ୍। ଆସିଗଲୁ ପାଖକୁ ପୁରା। ଦେଖନ୍ତୁ, ସମସ୍ତେ ଗାମୁଛା ବ୍ୟାଗ୍ ଫ୍ୟାଗ୍ ଖୋଲି ଖୋଲାକି ଗାଧୋଇବା ଉପରେ ରେଡ଼ି।
ନାୟକ, ଗାଧେଇବା ତ? ୟା ତଳେ ରାସ୍ତା ଅଛି, ଆମକୁ ଯିବାକୁ ପଡ଼ିବ।
ସେଇଟାର ତଳକେ ଓହ୍ଲେଇଛି।
ଏ ଦେଖନ୍ତୁ, ଏଇଟା ପାଣି ପଡ଼ୁଛି, ଏଇଠି ଗାଧଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ।
ଗୁମ୍ଫା କାହିଁ?
ଗୁମ୍ଫା ଏଇ ଭିତରେ ଅଛି।
ଗଲେ ପଡ଼ିବୁ ହେଲେ ଗୁମ୍ଫାରେ ପଡ଼ିବୁ।
ହଁ।
ହେଲେ ଦେଖି
ଏଠି ଯଦି ୱାନ୍ସ ସ୍ଲିପ୍ ହେଇକି ଗଲ ମାନେ ତଳକୁ ଆଉ ବଞ୍ଚିବା ମୁସ୍କିଲ। ସେଠି ମୁଁ ପୁରା ସେ ପାଖକୁ ଯିବି ଆଉ ଭିଡ଼ିଓ କରିବି।
ଆରେ ଆଡ଼େ ଯିମା।
ଲଭ୍ ଯୋଡ଼ି ବସିଛନ୍ତି। ସେ ଉପରେ ପଥର ତ ପୁରା ଛିଡ଼ା ହେଲେ ମଜା ଆସିଯିବ ପୁରା। ଚାଲନ୍ତୁ, ଆମେ ତଳକୁ ଯିବା, ତାପରେ ଦେଖାଉଛି ଆପଣ। ଏ ଭିତରେ ଗୁମ୍ଫା ଦେଖନ୍ତୁ, ୟା ଭିତରେ ଭିତରେ ଆହୁରି ଅଛନ୍ତି, ଠାକୁର ଅଛନ୍ତି ଏଇଠି। ରାତି ଏଇଠି ଶୋଉଥିବେ ବାବାଜୀ ମାନେ। ଏ କ'ଣ ଜଳେଇ ଦେଇଛନ୍ତି, ପୁରା କଳା କଳା ଦେଖାଯାଉଛି ନା। ଏଠି ମୁନି ଋଷିମାନେ ଖାଉଛନ୍ତି। ବେଶ ବଢ଼ିଆ। ଅଲରେଡ଼ି ଆମେ ପହଞ୍ଚିଗଲୁ। ମୋ ସାଙ୍ଗ ଏଠି ଗାଧୋଇବା ଷ୍ଟାର୍ଟ କରିଦେଲାଣି। ତା ଭିତରେ ଗାଢ଼ା କେତେ ଦେଖନ୍ତୁ ପୁରା। ଏ ଚାଲ ଚାଲ, ହେଲା, ହେଇଗଲା, ଖାଇବା ଚାଲ, ଭୋକ ଲାଗିଲାଣି। ଆମେ ଅଲରେଡ଼ି ଗାଧେଇ ସାରିଲୁଣି। ଏପଟେ ସେପଟେ ବି ପାଣି ଝରଣା ବହୁଛି। ଏଇଠି ଏତେ ଗାଢ଼ା ଅଛି ଯେ ଦୁଇଟା ଲୋକ ବସିଲେ ବି ଡୁବିଯିବ। ଆଚ୍ଛା।
ପାଣିରେ ଗାଧେଇ ଗାଧେଇ ସାଙ୍ଗମାନେ ପୁରା ଥକିଗଲେଣି। ଏବେ ଚାଲିଲୁ ଆମେ, କିଛି ପେଟରେ ଦାନା ପକେଇବୁ, ଥକିଗଲୁଣି। ତାପରେ ଦେଖିବା କୁଆଡ଼େ ଯିବା। ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ବାରବଖରାରେ 12 ପ୍ରକାର ଖାଇବା ହେବା କଥା, କିନ୍ତୁ 12 ପ୍ରକାର ଖାଇବା ନାହିଁ। ଏଠି ଗାଁ ଗହଳିରେ ଆଉ କିଛି ହୋଟେଲ ନାହିଁ, ଏଠି ଗୋଟେ ହିଁ ହୋଟେଲ ଅଛି। ତ ଏଇଟା ଅଛି, ଭାତ ଅଛି, ଭଜା ଅଛି, ମଟର ଆଉ ମିକ୍ସ ଅଛି, ଡାଲି ଅଛି। ଚલો ଆମେ ଖାଇଦେଉ। ତାପରେ ମୋର ସାଙ୍ଗଟା କହୁଛି ଦୁଇଟା ଖାଇବା ଏକାଥରେ, ମୋରଟା ତାରଟା। ମିର୍ଚା ପିଆଜ ଦେଇଦିଅ। ହଁ, ଚାଲ ଖାଇଦେଉ। ଏବେ ଆମେ ବୀର ସୁରେନ୍ଦ୍ର ସାଏଙ୍କ ବାରବଖରାକୁ ବାଏ ବାଏ କରିବା। ତାପରେ ଆମେ ଏବେ ବରଗଡ଼ ଗ୍ରସ୍ତ ହେବା। ଚାଲନ୍ତୁ, ପେଟେ ଖାଇଦେଲୁ ଏବେ। ଭଲ ଖାଇବା ଥିଲା, ସାଧା ଥିଲା କିନ୍ତୁ ଭଲ ଖାଇବା ଥିଲା। ଏବେ ଆମେ ଏପଟେ ସିଧା ରାସ୍ତାରେ ଯିବୁ। ଦେଖାଯାଉ ବରଗଡ଼ କେତେବେଳେ ପହଞ୍ଚୁଛୁ। ଦେଖାଉଛି ତ ଅଲରେଡ଼ି ଘଣ୍ଟେ 15 ମିନିଟ୍ ଲାଗିବ। ତାପରେ ବରଗଡ଼ ପହଞ୍ଚିଲା ପରେ ଆଉ କ'ଣ ଜାଗା ବୁଲିବା ସାଙ୍ଗମାନେ ଡିସାଇଡ଼୍ କରିବେ। ତାପରେ ପାର୍କ ଯିବା କି କ'ଣ ଯିବା ତାପରେ ଦେଖିବା। ଚାଲ, let's go.
Let's go, let's start.
ଆମେ ଫାଇନାଲି ବରଗଡ଼ରେ ପହଞ୍ଚିଗଲୁ। ସନ୍ଧ୍ୟା ତ ହେଇଗଲାଣି, ଆଉ କୁଆଡ଼େ ଯାଇ ହେବନି। ଏବେ ହୋଟେଲ ଖୋଜିବୁ, ଦେଖାଯାଉ ତାପରେ। ଏବେ ମୋର ସାଙ୍ଗମାନେ କାର୍ ଦେଖୁଛନ୍ତି, ୟୁଜ୍ଡ କାର୍ ଦେଖୁଛନ୍ତି, କିଣିବେ ପ୍ଲାନିଂ ରଖିଛନ୍ତି। ନେକ୍ସଟ ବୋନସ୍ ଆସିବ ତ ସେଇ ଭିତରେ କ'ଣ ଦେଖିବେ, ପ୍ଲାନିଂ କରୁଛନ୍ତି। ୟୁଜ୍ଡ କାର୍ ଯଦି ମିଳିବେ ଭଲ ବରଗଡ଼ରେ ବୁଝିକି ଯାଇଥିବେ ତ ନେକ୍ସଟ ଟାଇମ୍ରେ ପରଚେସ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ରେ କାଲି ସକାଳେ ଆମେ କୋଉଠି ଯାଉଛୁ ଆପଣମାନଙ୍କୁ ସେୟାର କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଠି ବରଗଡ଼ ଯେହେତୁ ଅଛି, ଜୟ ବୀର ସୁରେନ୍ଦ୍ର ସାଏ।